ଦୀର୍ଘବର୍ଷ ହେବ ଜିଲ୍ଲା ବାହାରୁ ପିଲାଙ୍କୁ ଆଣି ପାଠ ପଢ଼ାଇବା ନାଁରେ ଠକି ଚାଲିଥିବା ଠକ ଗିରଫ। ଜଗତସିଂହପୁର ଥାନା ସଦର ମହକୁମା ଗାଲୁପଡ଼ା ନିକଟରେ ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ୍ ନାମକ ଏକ ସଂସ୍ଥା ଖୋଲି ଜିଲ୍ଲା ବାହାରୁ ବେକାର ଯୁବକ ଯୁବତୀଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢ଼ିବା ସହିତ ନିଯୁକ୍ତି ଦେବା ଆଳରେ ସେମାନଙ୍କଠାରୁ ଅଗ୍ରିମ ଲକ୍ଷାଧିକ ଟଙ୍କା ଆଦାୟ କରି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଓ ସେମାନଙ୍କ ବିଶ୍ୱାସ ସହିତ ଖେଳିଥିବା ଲକ୍ଷ୍ମୀନାରାୟଣ ଏଣ୍ଟରପ୍ରାଇଜେସ୍ ସଂସ୍ଥାର ଦୁଇ ଜଣଙ୍କୁ ଜଗତସିଂହପୁର ପୋଲିସ ଗିରଫ କରିବା ସହ ସଂସ୍ଥାର ସମସ୍ତ କାଗଜପତ୍ରର ଖୋଳତାଡ଼ ଆରମ୍ଭ କରିଛି। ଦୀର୍ଘ ଦିନ ଧରି ଏଭଳି ଏକ ଘଟଣା ଜଗତସିଂହପୁର ଜିଲ୍ଲାରେ ସଦର ମହକୁମାରେ କିଭଳି ଚାଲୁଥିଲା, ତାକୁ ନେଇ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ବିଗତ ଦିନମାନଙ୍କରେ ଏହି ସଂସ୍ଥା ନାମରେ ଅନେକ ଥର ଅଭିଯୋଗ ଆସିଥିଲା ବେଳେ ପୋଲିସ ଆସାମୀମାନଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ପଚରାଉଚରା ପରେ ଛାଡ଼ି ଦେଉଥିଲା। ଏଥର କିନ୍ତୁ ବାବୁମାନେ ଆଉ ଖସି ପାରିବା କଷ୍ଟକର ହୋଇପଡ଼ିଛି। ଏହି ଠକ ସଂସ୍ଥାର ଦୁଇ ମୁଖ୍ୟ ସଦସ୍ୟ ମଦନ ଘନେଇ ଓ ଆଶୁତୋଷ ଦାସ ନାମକ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଠକ ସଂସ୍ଥାର ଠକେଇ ଘଟଣାକୁ ନେଇ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ କହିବାକୁ ମନା କରିବା ସହ ବର୍ତ୍ତମାନ ଜାରି ରହିଛି। ଖୁବଶୀଘ୍ର ଠକେଇର ପ୍ରକୃତ ତଥ୍ୟ ପ୍ରକାଶ କରାଯିବ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।